Student, welcome to SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6Gର ସମ୍ପୂର୍ଣ୍ଣ ସମାଧାନ କରିବା। ତାହେଲେ 1 ନମ୍ବର ପ୍ରଥମେ ଦେଖିବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। ଆମେ ଯେମିତି 2 2ର ଘନମୂଳ ମାନେ 2 ଇଣ୍ଟୁ 2 ଇଣ୍ଟୁ 2 ମାନେ 8 ହେଉଥିଲା, ସେମିତି ଏବେ -1ର ବାହାର କରିବା, ମାନେ ମାଇନସ୍ ସଂଖ୍ୟାର। ସେତେବେଳେ ପ୍ଲସ୍ ସଂଖ୍ୟାର ବାହାର କରୁଥିଲେ, ଏବେ ମାଇନସ୍ ସଂଖ୍ୟାର ଘନମୂଳ ବାହାର କରିବା। ତାହେଲେ ପ୍ରଥମଟା ଅଛି -1ର କ୍ୟୁ, ସେମିତି ହିଁ କରିବା। ମାନେ -1ର କ୍ୟୁ ମାନେ ତିନିଟା -1, 1 -1 into -1 into -1 is equal to -1ର cube. ତାହେଲେ ଅତଏବ କ'ଣ ହେବ? -1 -1ର ଘନମୂଳ ହେବ, କାହିଁକି ନା ଏଇଟା ତିନିଟାକୁ ବି ଇଣ୍ଟୁ କଲେ -1 ହିଁ ହେବ। -1ର ଘନମୂଳ ହେବ ବା ଆମେ ଲେଖିପାରିବା -1 ରୁଟ୍ କ୍ୟୁବ୍ର root cube is equal to -1। ତାପରଟା ଅଛି -125ର ରୁଟ୍ କ୍ୟୁବ୍, ମାନେ ଏଇଟା ହେଲା କେତେ? 5 ପଞ୍ଚା 25, 25 ପଞ୍ଚା 125, ମାନେ -5 into -5 into -5 is equal to ହେଲା -5ର କ୍ୟୁ। ତାହେଲେ ଅତଏବ ଆମେ କ'ଣ ଲେଖିବା? -5 -125ର ଘନମୂଳ ହେବ। ମାନେ ତାମାନେ କ'ଣ? -125ର root cube is equal to -5। ପିଲାମାନେ, ତା ପରଟା ଅଛି -5832ର କ୍ୟୁବ୍ ରୁଟ୍, ମାନେ ଏଇଟା ବହୁତ ବଡ଼ ସଂଖ୍ୟାଟା ହେଇଯାଉଛି। ସେ ଏଇ 125 ଏଇଗୁଡ଼ାକ ସବୁ ଛୋଟ ଛୋଟ ଥିଲା, ସେଥିପାଇଁ ଆମେ ମୁହଁରେ ହିସାବ କରିକି ଲେଖିଦେଲେ 5 ପଞ୍ଚା 25, 25 ପଞ୍ଚା 125। କିନ୍ତୁ ଏଇଟା ବହୁତ ବଡ଼ ସଂଖ୍ୟାଟା ଅଛି। ଯେହେତୁ ବଡ଼ ସଂଖ୍ୟା ଅଛି, ଆମେ ୟାର ପ୍ରଥମେ ମୌଳିକ ଗୁଣନୀୟକ ବାହାର କରିବା, ତାପରେ ଲେଖିବା। ତାହେଲେ 5832ର ମୌଳିକ ଗୁଣନୀୟକ କେଉଁଥିରେ ଛିଣ୍ଡିବାଟା? 2ରେ। 2 ଦୁଣେ 4, 2 ନୂଆ 18, 2 1 2, 2 1 12। ତାପରେ ଏଇଟା ବି 2ରେ ଛିଣ୍ଡିବ, 2 1 2, 2 ଚଉ 8, 2 ପଞ୍ଚା 10, 2 ଅଷ୍ଟା 16। ତାପରେ ସେମିତି ଏଟା ବି 2ରେ ଛିଣ୍ଡିବ, 2 ସତା 14, 2 ଦୁଣେ 4, 2 ନୂଆ 18। ତାପରେ ଏଇଟା ଛିଣ୍ଡିବ 3ରେ, 3 ଦୁଣେ 6, 3 ଚଉ 12, 3 ତିରି 9। ତାପରେ ଏଇଟା ବି ଛିଣ୍ଡିବ 3ରେ, 3 ଅଷ୍ଟା 24, 3 1 3। ତାପରେ ଏଇଟା ବି 3ରେ ଛିଣ୍ଡିବ, 3 ଦୁଣେ 6, 3 ସତା 21, 3 ନୂଆ 27, 3 ତିରି 9। ତାହେଲେ ଆମର ଏଇଟା ଯୋଡ଼ି ଯୋଡ଼ି କରିକି ଆମେ ଲେଖିଦେବା ପ୍ରଥମେ। ହେଲେ କେତେ କେତେ ହେଲେ? ଏଇଟା ହେଇଗଲା 2 into 2 into 2 into 3 into 3 into 3 into 3 into 3 into 3। ତାହେଲେ ଏଇଟା କ'ଣ ହେଇଗଲା? ଏଇ ତିନି ତିନିଟା ଯୋଡ଼ାରୁ ଗୋଟେ ଗୋଟେ ନେବା, ମାନେ 2 to the power 3 into ଏଇ ତିନିଟାରୁ 3 to the power 3 into 3 to the power 3। ତାହେଲେ ଏଇଟା କ'ଣ ହେଇଗଲା? 2 into 3 into 3 is equal to 2 ତିରି 6, 6 ତିରି 18। 18 ମାନେ ଏଇଟା ଆମେ ପ୍ଲସ୍ରେ ବାହାର କରିଦେଲେ, କିନ୍ତୁ ଯେହେତୁ ଏଠି ମାଇନସ୍ ସଂଖ୍ୟାର ଅଛି, ମାନେ ଏଇଟା ଆମେ ମାଇନସ୍ରେ ଲେଖିଦେବା। ଏଇଠି ଆମେ କରିଦେବା -5832ର କ୍ୟୁବ୍ ରୁଟ୍। ଆମର ଯେହେତୁ ମାନେ ମାଇନସ୍ରେ ସଂଖ୍ୟାଟା ଅଛି, ମାନେ ଏଇଟା ବି ତିନି ଥର -18କୁ ତିନି ଥର ଗୁଣିଲେ ଏଇ ସଂଖ୍ୟାଟି ହେବ, ତାହେଲେ ଆମେ ମାଇନସ୍ ଦେଇକି ହିଁ ଲେଖିଦେବା। ତାହେଲେ ଏଇଠି ହେଇଗଲା ମାଇନସ୍ ର cube is equal to -18। ଯେହେତୁ ପିଲାମାନେ ଏଇଠି ମାଇନସ୍ରେ ଆଗ ମାଇନସ୍ ସଂଖ୍ୟାର ଅଛି, ତାହେଲେ ଏଇଠି ଆମେ ଯେମିତି ହେଲେ ବି ଆମର ଏଇଠି ମାଇନସ୍ ହିଁ ହେବ। ମାନେ ତିନିଟା -18କୁ ଇଣ୍ଟୁ କଲେ ଆମର 5832 ହେବ, ମାନେ -5832 ହେବ। ତାପରେ ତା ପର ନମ୍ବରଟା ଦେଖିବା, 17576ର କ୍ୟୁବ୍ ରୁଟ୍ 3, ମାନେ ଏଇଟା ବି ବଡ଼ ସଂଖ୍ୟାଟି। ତାହେଲେ ଆମେ ଏଇଠି ପ୍ରଥମେ ତାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। ତାର ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ 2ରେ କଟିଲେ ହେଲା 2 ଅଷ୍ଟା 16, 2 ସତା 14, 2 ଅଷ୍ଟା 16, 2 ଅଷ୍ଟା 16। ପୁଣି 2ରେ କଟିଲା 2 ଚଉ 8, 2 ତିରି 6, 2 ନୂଆ 18, 2 ଚଉ 8। ପୁଣି 2ରେ କଟିଲେ ହେଲା 2 ଦୁଣେ 4, 2 1 2, 2 ନୂଆ 18, 2 ସତା 14। ଏଇଟା କଟିବ 13ରେ, ଏଇଟା ଗଲା 13 1 13। ତାପରେ 13 ଏଠି ବଳିଲା 8 ଆଉ 9, ମାନେ ଏଇଠି ଯିବ 1300 78। 78 ହେଲେ ଏଠି ବଳିଲା 11, ମାନେ 117 ହେଲେ 13 ନୂଆ 117। ତାପରେ ଏଇଟା 13ରେ କଟିଲା, 13 1 13, ଏଠି ବଳିଲା 3, 13 ତିରି 39। ତାହେଲେ ଆମର ଏଇଟା ବାହାରିଲା ମୌଳିକ ଗୁଣନୀୟକ ଗୁଡ଼ିକ। ତାହେଲେ ଆମେ ଏଠି ସଜେଇକି ଲେଖିଦେବା 2 into 2 into 2 into 13 into 13 into 13 is equal to, ଏଠୁ ଯିବ ଗୋଟେ, ମାନେ 2 to the power q into 13 to the power q। ତାହେଲେ ଏଇଟା ହେଇଗଲା 2 into 13 is equal to 13 ଦୁଣେ 26। ତାହେଲେ ଏଇଟା କ'ଣ ଲେଖିଦେବା ଆମେ? 17576ର cube root is equal to minus 26ର cube is equal to minus 26, ମାନେ ମାଇନସ୍ 26 ତିନିଟା ଇଣ୍ଟୁ କଲେ ଆମର ବାହାରିବ 17,576। ତା ପର ନମ୍ବର ମାଇନସ୍ 2744000ର କ୍ୟୁବ୍ ରୁଟ୍। ତାହେଲେ ୟାର ବି ଆମେ ମୌଳିକ ଗୁଣନୀୟକ ବାହାର କରିବା। ତାହେଲେ ଆମେ ଏଇଠି ମୌଳିକ ଗୁଣନୀୟକ ବାହାର କରିବା 2744000। ତାହେଲେ ଏଇଟା ହେବ ପ୍ରଥମେ 2ରେ ଯିବ, 2 1 2, 2 3 6, 2 7 14, 2 ଦୁଣେ 4, 0 0 0। ତାପରେ ଏଇଟା ପୁଣି କଟିବ 2ରେ, 212, 2 ଅଷ୍ଟା 16, 212, 0 0 0। ତାପରେ ପୁଣି 2ରେ କଟିବ, 2 3 6, 2 4 8, 2 3 6, 0 0 0। ତାପରେ 7ରେ କଟିବ, 7 ଚଉ 28, 7 ନୂଆ 63। ତାପରେ 7ରେ 7 ସତା 49। ତାପରେ ପୁଣି 7ରେ 7 1 7। ତାପରେ ଏଇଟା କଟିବ 10ରେ, 10 1 10, 0 0। ତାପରେ 10 1 10 0। ତାହେଲେ ଆମର ଏଇଟା ଯୋଡ଼ି ହେଇଗଲା। ତାହେଲେ ଆମେ ଏଇଠି କ'ଣ କରିବା? ମାଇନସ୍ରେ ନେଇକି ଲେଖିବା ଆମେ। ହେଲେ ଏଇଠି ଲେଖିବା ମାଇନସ୍ ଦେଇକି 2 into 2 into 2 into 7 into 7 into 7 into 10 into 10 into 10। ତାହେଲେ ଏଇଟା କ'ଣ ହେଇଯିବ? Minus 2 to the power 3 into 7 to the power 3 into 10 to the power 3 is equal to minus 2 ସତା 14, 14 ଦଶା 140 ର cube is equal to minus 140। ଆମେ ଆଉ ଥରେ ଏଠି କ୍ୟୁବ୍ ରୁଟ୍ ଦେଇକି ଲେଖିଦେବା, ମାଇନସ୍ 2744000ର cube root is equal to minus 140। ପ୍ରଶ୍ନ ଦେଖିବା, ଘନମୂଳ ନିର୍ଣ୍ଣୟ କର, 2 ନମ୍ବର ପ୍ରଶ୍ନରୁ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ। ମାନେ ଏବେ ପ୍ରଥମେ 2 ନମ୍ବର କରିବା, 8 ଇଣ୍ଟୁ 64। ଆମର 2 ନମ୍ବର ଅଛି 8 ଇଣ୍ଟୁ 64ର cube root is equal to 2 କେତେରେ ହେବ? 2 ଇଣ୍ଟୁ 2 ଦୁଣେ 4 ଦୁଣେ 8 ଇଣ୍ଟୁ 4 ହେଲା 4, 4 ଚଉ 16, 16 ଚଉ 64 ର କ୍ୟୁବ୍ ରୁଟ୍। ଆମେ ବଡ଼ ସଂଖ୍ୟା ହେଲେ ମୌଳିକ ଗୁଣନୀୟକ ବାହାର କରିବା, ଏଇଗୁଡ଼ାକ ସାନ ସଂଖ୍ୟା, ସେଥିପାଇଁ ହିସାବ କରିକି ଲେଖିଦେବା। ଏଇଟା ହେଇଗଲା 2 into 4 is equal to 2 ଚଉ 8। ତାପରେ ଆମେ ଏବେ କରିବା 3 ନମ୍ବର। 3 ନମ୍ବର ଅଛି ମାଇନସ୍ 216 ଇଣ୍ଟୁ 1722 1728। ତାହେଲେ ଆମେ ୟାକୁ ପ୍ରଥମେ କ୍ୟୁବ୍ ରୁଟ୍ ଦେଇକି ଲେଖିଦେବା, ମାଇନସ୍ 216 ଇଣ୍ଟୁ 1728ର କ୍ୟୁବ୍। ମାଇନସ୍ 216 କାହାର କ୍ୟୁବ୍ ହେବ? 6, 636, 36 216। ତାହେଲେ ଏଠି ଲେଖିବା ମାଇନସ୍ 6 ଇଣ୍ଟୁ 1728 ଯିଏ ସିଏ ହେଉଛି 12ର କ୍ୟୁବ୍। ଏଇଟା ବଡ଼ ସଂଖ୍ୟାଟା, ତୁମେମାନେ ମୌଳିକ ଗୁଣନୀୟକ ବାହାର କରିକି ବି ଲେଖିପାରିବ। ତାହେଲେ ଏଇଟା ହେଇଗଲା minus 6 into 12 is equal to 6 1272, minus 72। ଏବେ ଦେଖିବା 4 ନମ୍ବର। 4 ନମ୍ବର ହେଲା 343 ଗୁଣନ ମାଇନସ୍ 512। ତାହେଲେ ୟାକୁ ଆମେ ପ୍ରଥମେ କ୍ୟୁବ୍ ରୁଟ୍ ଦେଇକି ଲେଖିବା, 343 ଗୁଣନ ମାଇନସ୍ 512ର କ୍ୟୁବ୍। 343 ହେଉଛି 7ର କ୍ୟୁବ୍ ଗୁଣନ 512 ହେଉଛି ମାଇନସ୍ 8ର କ୍ୟୁବ୍। ତାହେଲେ ଏଇଟା ହେଇଗଲା 7 ଗୁଣନ ମାଇନସ୍ 8 is equal to 7 ଅଷ୍ଟା 56। ଯେହେତୁ 8 ଆଗରେ ମାଇନସ୍ ଚିହ୍ନ ଲାଗିଛି, ସେଥିପାଇଁ ମାଇନସ୍ 56। ତାପରେ 5 ନମ୍ବର ହେଲା ମାଇନସ୍ 125 ଗୁଣନ ମାଇନସ୍ 3375। ତାହେଲେ ୟାକୁ ମଧ୍ୟ ଆମେ କ୍ୟୁବ୍ ରୁଟ୍ ଦେଇକି ଲେଖିବା। ମାଇନସ୍ 125 ଗୁଣନ ମାଇନସ୍ 3375ର cube is equal to minus 125 ଯିଏ କାହାର କ୍ୟୁବ୍? 5 ପଞ୍ଚ 25, 25 ପଞ୍ଚ 125, ମାନେ 5ର କ୍ୟୁବ୍, ମାଇନସ୍ 5ର କ୍ୟୁବ୍ ଇଣ୍ଟୁ 3375 ଯିଏ 15ର କ୍ୟୁବ୍, ମାଇନସ୍ 15ର କ୍ୟୁବ୍। ତାହେଲେ ତାପରେ ଆମେ ଲେଖିଦେବା ମାଇନସ୍ 5 ଇଣ୍ଟୁ ମାଇନସ୍ 15। ତାହେଲେ 15 ପଞ୍ଚା ହେଇଗଲା 75, ଯେହେତୁ ମାଇନସ୍ ମାଇନସ୍ ଦୁଇଠାରେ ଅଛି ତାହେଲେ ପ୍ଲସ୍ ହେଇଗଲା, ପ୍ଲସ୍ 75। ତାପରେ ଆମେ ଏବେ ଦେଖିବା 6 ନମ୍ବର। 6 ନମ୍ବର ଅଛି 729 ଗୁଣନ 1000, ସରି, 15,625। ତାହେଲେ 6 ନମ୍ବର ସେମିତି କ୍ୟୁ ଦେଇକି ଲେଖିବା। ଏଇଟା ହେଲା 729, 729 ଗୁଣନ 15,625ର କ୍ୟୁ। ତାହେଲେ ଏଇଟା କ'ଣ ହେଇଗଲା? 729 ଯିଏ ସିଏ 9ର କ୍ୟୁ ଇଣ୍ଟୁ 15,625, ଏଇଟା ହେଇଗଲା 25ର କ୍ୟୁ। ପିଲାମାନେ, ମୁଁ ଏଠି ମୌଳିକ ଗୁଣନୀୟକ ବାହାର କରୁନି। ତମେମାନେ ଯଦି ବଡ଼ ସଂଖ୍ୟାର ବାହାର କରିପାରିବନି, ତାହେଲେ ୟାର ମୌଳିକ ଗୁଣନୀୟକ ବାହାର କରିଦେବ, ତାପରେ ବାହାର କରିବ। ତାହେଲେ cube root is equal to, ଏଇଟା ଖୋଲିକି ଲେଖିଦେବା, 9 ଇଣ୍ଟୁ 25। ତାହେଲେ 25 ନୂଆ ହେଇଗଲା 225। 7 ନମ୍ବର ହେଲା ମାଇନସ୍ 456533। ବଡ଼ ସଂଖ୍ୟାଟେ, ତାହେଲେ ତାହାର ଆମେ ଏହାର ପ୍ରଥମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ତାହେଲେ ମୁଁ ଏଠାରେ ଡାହାଣ ପଟ ସାଇଡ଼୍ରେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେଉଛି। ତାହେଲେ ମୌଳିକ ଗୁଣନୀୟକ ଗୁଡ଼ିକ ହେଲା 456533ର ମୌଳିକ ଗୁଣନୀୟକ ହେଲା, ଏଇଟା 11ରେ ଛିଣ୍ଡିବ, ଏଇଟା ହେଲା 11 ଚଉ 44, 1 ବଳିଲା 16, 11 1 11, ଏଠି 5, 11 ପଞ୍ଚା 55, 11 ତିରି 33। ଏଠି ହରଣ ନ ପାଇକି ମଝିରେ ଲାଗିଲା ଗୋଟେ ଶୂନ। ତାପରେ ଏଇଟା ହେଇଯିବ ପୁଣି 11ରେ, 11 ତିରି 33, ଏଇଠୁ ବଳିଲା 8, ମାନେ 85। ହେଲେ ଏଇଟା ହେଇଗଲା 11 ସତା 77, 77 ହେଇଗଲେ ଏଇଠୁ ବଳିଲା 8, 80। ତାହେଲେ ପୁଣି ଯିବ 11 ସତା 77, 78 79 80, ମାନେ 3, ହେଲେ 11 ତିରି 33। ପୁଣି ଏଇଟା 11ରେ ଛିଣ୍ଡିବ, 11 ତିରି 33, ଏଠୁ 4 7 ହେଲେ, 4 7 ହେଲେ 11 ଚଉ 44, ଏଠୁ ବଳିଲା 3, 11 ତିରି 33। ତାପରେ ଏଇଟା କଟିବ 7ରେ, 7 ଚଉ 28, 7 ନୂଆ 63। ପୁଣି ଏଇଟା କଟିବ 7ରେ, 7 ସତା 49। ଏଇଠି ଲେଖିବା minus 1 into 11 into 11 into 11 into 7 into 7 into 7ର cube root equal to ହେଇଗଲା minus 1 into 11 into 7। ତାହେଲେ ଏଇଟା ହେଇଗଲା 11 ସତା 77, 77ରେ ମାଇନସ୍ 1 କଲେ ସେ 77 ଏକା 77, ମାଇନସ୍ 77। 8 ନମ୍ବର ଅଛି 216000। ଏଇଟା ବି ଗୋଟିଏ ବହୁତ ବଡ଼ ସଂଖ୍ୟା, ତେଣୁ ଏପଟେ ଆମେ ୟାର ବି ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ତାହେଲେ ଏଇଟା କଟିବ 6ରେ, 6 ତିରି 18, 3 ବଳିଲା 636, ତାପରେ 0 0 0। ତାପରେ ଏଇଟା ବି 6ରେ କଟିବ, 636। ତାପରେ ଏଇଟା ବି 6, 6 1 6। ତାପରେ ଏଇଟା କଟିବ 10ରେ, 10 1 10, ପୁଣି 10ରେ 10 1 10। ତାହେଲେ ଆମେ ଏଠି ଲେଖିଦେବା 6 into 6 into 6 into 10 into 10 into 10ର cube root is equal to 6 into 10 is equal to 60, 1060। କରିବା 9 ନମ୍ବର। 9 ନମ୍ବର ଅଛି 28 ଗୁଣନ 98, ମାନେ ଆମେ 28 ଗୁଣନ 98ର କ୍ୟୁବ୍ ରୁଟ୍ ବାହାର କରିବା। ତାହେଲେ ଏଇଟା 28 କେତେ ହେବ?
2 ଗୁଣନ 2, 2 ଦୁଣେ 4, 4 ସତା 28 ଗୁଣନ 2, 2 ଗୁଣନ 7, 2 ସତା 14 ଗୁଣନ 14, 14 ସତା ହେଇଗଲା 98। ୟାର କ୍ୟୁବ୍ ରୁଟ୍ ଏଇଟା ଟିକେ ଓଲଟା ବାହାରିଛି, ଚଳିବ, ୟାକୁ ସିଧା କରିକି ଲେଖିଦେବା, ମାନେ ପାଖକୁ ଆଣିକି 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7ର କ୍ୟୁବ୍ ରୁଟ୍, ମାନେ ଏଇଟା ହେଲା 2 into 7 is equal to 2 ସତା 14। ତାପରେ 10 ନମ୍ବର, 10 ନମ୍ବର ଅଛି ମାଇନସ୍ 27 ଗୁଣନ ପ୍ଲସ୍ 27। ତାହେଲେ ଆମେ ୟାକୁ ପ୍ରଥମେ କ୍ୟୁବ୍ ରୁଟ୍ ଦେଇକି ଲେଖିବା, ମାଇନସ୍ 27 ଇଣ୍ଟୁ ପ୍ଲସ୍ 27ର cube root is equal to minus 27 ମାନେ 3 3 9, 9 3 27। ହେଲେ ଏଠି ଲେଖିବା -3 into -3 into -3। ତାପରେ 27 ମାନେ ପ୍ଲସ୍ 3 ଇଣ୍ଟୁ 3 ଇଣ୍ଟୁ 3ର କ୍ୟୁବ୍ ରୁଟ୍। ତାହେଲେ ଏଇଟା ହେଇଗଲା -3 into 3 is equal to 3 3 9, -9। ତାପରେ ଦେଖିବା 11 ନମ୍ବର। 11 ନମ୍ବର ଅଛି -24 into -72। ତାହେଲେ ଆମେ ପ୍ରଥମେ ୟାକୁ କ୍ୟୁବ୍ ରୁଟ୍ ଦେଇକି ଲେଖିଦେବା, -24 into -72ର cube root is equal to, ତାହେଲେ ଏଇଟା ହେଇଯିବ, ଏଇଟା କ'ଣ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ମାନେ 24 ଇଣ୍ଟୁ 72ର ରୁଟ୍ କ୍ୟୁବ୍। ତାହେଲେ 24 ହେଲା 2 ଇଣ୍ଟୁ 2, 2 ଦୁଣେ 4, ଦୁଣେ 8, 8 ତିରି 24। ତାପରେ ଇଣ୍ଟୁ 72 ହେଲା 2 ଇଣ୍ଟୁ 3, 2 ତିରି 6, 6 ଦୁଣେ 12, 12 ଦୁଣେ 24, 24 ତିରି ହେଇଗଲା 72ର କ୍ୟୁବ୍ ରୁଟ୍। ତାହେଲେ ଆମେ ୟାକୁ ସଜେଇକି ଲେଖିବା ପ୍ରଥମେ 2 into 2 into 2 into 2 into 2 into 2 into 3 into 3 into 3 ର cube root is equal to, ଏଇଟା ଗୋଟେ ମାନେ 2 2 2 ଇଣ୍ଟୁ ଏଇ 2ରୁ ଗୋଟେ 2 ଇଣ୍ଟୁ 3। ତାହେଲେ ଏଇଟା ହେଇଗଲା 2 ଦୁଣେ 4, 4 ତିରି 12। ତାପରେ ଆମେ ଏବେ ଦେଖିବା 12 ନମ୍ବର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା ଅଟେ? ଯେଉଁ ଗୁଡ଼ିକ ଘନ ସଂଖ୍ୟା ଅଟନ୍ତି ସେହି ଗୁଡ଼ିକର ଘନମୂଳ ସ୍ଥିର କର। ତାହେଲେ 12 ନମ୍ବର ପ୍ରଥମେ ଅଛି -64। ତାହେଲେ 64 ତ ଘନ ସଂଖ୍ୟା ହେବ, କାରଣ 4 ଚଉ 16, 16 ଚଉ 64, ମାନେ -4 into -4 into -4 is equal to -4ର cube, ମାନେ ଏଇଟା ଗୋଟେ ଘନ ସଂଖ୍ୟାରେ ପରିଣତ ହେଇପାରିଲା। ତାହେଲେ ଆମେ ଲେଖିବା -64 ଏକ, ଅତଏବ -64 ଏକ ଘନ ସଂଖ୍ୟା ଅଟେ, କାରଣ ଏହା ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରିଲା। ତାହେଲେ ଆମେ ଏଠି ଲେଖିଦେବା -64 cube root is equal to -4। ତାପରେ ଅଛି -1056। ତାହେଲେ 1056 is equal to, ୟାକୁ ଆମେ ପ୍ରଥମେ ମୌଳିକ ଗୁଣନୀୟକ ବାହାର କରିବା। 1056, ଏଇଟା 2ରେ କଟିବ, 2 ପଞ୍ଚା 10, 2 ଦୁଣେ 4, 2 ଅଷ୍ଟା 16, ତାପରେ ପୁଣି 2ରେ କଟିବ, 2 ଦୁଣେ 4, 2 12, 2 ଚଉ 8, 2 1 2, 2 3 6, 2 ଦୁଣେ 4, 2 12, 2 12, 2 3 6, 2 3 6, 3ରେ କଟିବ, 3 1 3, 3 1 3। ତାହେଲେ ଏଇଟା ଆଦୌ ଗୋଟିଏ ଘନ ସଂଖ୍ୟା ନୁହେଁ, ଖାଲି ଆମେ ସଜେଇକି ଲେଖିଦେବା 2 into 2 into 2 into 2 into 2 into 3 into 11। ଅତଏବ ଲେଖିବା ଏହା ଏକ ଘନ ସଂଖ୍ୟା ନୁହେଁ। ତାପରେ ତା ପର ନମ୍ବର ଦେଖିବା 1 -1728। ତାହେଲେ -1728 ହେଉଛି -12ର କ୍ୟୁ, ମାନେ -12 into -12 into -12, ତିନିଟା ବାରକୁ ଇଣ୍ଟୁ କଲେ ବାହାରୁଛି। ତାହେଲେ ଏଇଟା ଗୋଟିଏ ଘନ ସଂଖ୍ୟା। ତାହେଲେ ଆମେ ଏଠି ଲେଖିବା -1728 ଏକ ଘନ ସଂଖ୍ୟା ଅଟେ, କାରଣ ଏହା ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁଛି। ତାହେଲେ ଏଇଟା ହେଇଗଲା -1728 cube root is equal to -12। ପର ନମ୍ବର ତାପରେ ଅଛି -2197। ଏଇଟା ହେବ -13 ଗୁଣନ -13 ଗୁଣନ -13 is equal to -13ର କ୍ୟୁ। ମାନେ ତିନିଟା 13କୁ ଗୁଣନ କଲେ 2197 ହେଉଛି। ତାହେଲେ ଆମେ ଅତଏବରେ ଲେଖିଦେବା -2197 ଏକ ଘନ ସଂଖ୍ୟା ଅଟେ, କାରଣ ଏହା ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁଛି। -2197 root cube is equal to -13। ସେମିତି ଦେଖିବା ଆମେ ତା ପରଟା -3888। ପ୍ରଥମେ ମୌଳିକ ଗୁଣନୀୟକ ଏପଟେ ବାହାର କରିବା। 3888ର ମୌଳିକ ଗୁଣନୀୟକ ହେଲେ 2ରେ କଟିବ, 2 1 2, 2 9 18, 2 4 8, 2 4 8। ତାପରେ 2ରେ କଟିବ, ଏଇଟା ହେଇଗଲା 2 9 18, 2 7 14, 2 7 2 ଦୁଣେ 4। ତାପରେ ଏଇଟା ହେଇଗଲା 2 4 8, 2 ଅଷ୍ଟା 16, 2 100 12। ଏଇଟା 2ରେ କଟିଲେ ହେଲା 2 ଦୁଣେ 4, 2 4 8, 2 3 6। ତାପରେ ଏଇଟା 3ରେ କଟିବ, 3 ଅଷ୍ଟା 24, 3 1 3, 3 ଦୁଣେ 6, 3 ସତା 21, 3 ନୂଆ 27, 3 3 9। ତାହେଲେ ଏଠି 4ଟା 2 ବାହାରିଲା ଆଉ 5ଟା 3 ବାହାରିଲା। ତାହେଲେ ଆମେ ଏଇଠି ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ 2 ମାନେ ଏହା ଗୋଟିଏ ଘନ ସଂଖ୍ୟା ନୁହେଁ। ତାହେଲେ ଆମେ ଏଇଠି ଲେଖିଦେବା ଅତଏବ ଏକ ଘନ ସଂଖ୍ୟା ନୁହେଁ, କାରଣ ଏହା ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରିଲା ନାହିଁ। ତାପରେ ଆମେ ଏବେ ଦେଖିବା 13 ନମ୍ବର ସରଳ କର। 13 ନମ୍ବର ଏଇଟା ଅଛି -216 ଗୁଣନ 125। ତାହେଲେ -216ଟା -6ର କ୍ୟୁ ଇଣ୍ଟୁ 125 ହେଲା 5ର cube is equal to -6 into 5 is equal to 530 minus 30। ତାପରେ ଅଛି -512 ଗୁଣନ 729ର କ୍ୟୁ। 512ଟା 8ର କ୍ୟୁ ମାନେ -8ର କ୍ୟୁ ଇଣ୍ଟୁ 729 9ର କ୍ୟୁ ର root cube equal to -8 into 9 ମାନେ 8 9 72 ମାଇନସ୍ 72। ତାପରେ ଟ୍ରିପଲ୍ I ଅଛି -1728 into 15625 ର କ୍ୟୁବ୍ is equal. ତାହେଲେ 1728 ହେଉଛି -12ର କ୍ୟୁ ଇଣ୍ଟୁ 15,625 ହେଉଛି 25ର କ୍ୟୁ ର କ୍ୟୁବ୍ ରୁଟ୍ ସମାନ -12 ଗୁଣନ 25। ତାହେଲେ 12 ଆଉ 25କୁ ଇଣ୍ଟୁ କଲେ ହେଉଛି -300। ତାପରେ ତା ପରଟା 1000 ଗୁଣନ 512ର କ୍ୟୁ। ତାହେଲେ 1000 ହେଉଛି 10 ଦଶା 100, 100 ଦଶା 1000, ମାନେ 10ର କ୍ୟୁ ଇଣ୍ଟୁ 512 ହେଉଛି 8ର କ୍ୟୁ ର cube root is equal to 10 into 8 is equal to 10 ଅଷ୍ଟା 80।
ଅନୁଶୀଳନୀ 6GT ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବାନି। ଧନ୍ୟବାଦ।